ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ରାମନାଥ କୋବିନ୍ଦ କମିଟି ରିପୋର୍ଟକୁ ମୋହର। ଶୀତକାଳୀନ ଅଧିବେଶନରେ ଆସିପାରେ ବିଲ୍। ଏକ ସମୟରେ ନିର୍ବାଚନ ହେଲେ ପ୍ରଭାବିତ ହୋଇପାରନ୍ତି 18 ରାଜ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ମାମଲା, ନିଲମ୍ବିତ ହେଲେ ଆସୋସିଏଟ୍ ପ୍ରଫେସର। ଆଇସିସି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଅଗଷ୍ଟ 16ରେ ଘଟିଥିଲା ଅଭାବନୀୟ ଘଟଣା। ଏନ୍ଏଚ୍ଆର୍ସିରେ ହୋଇଛି ମାମଲା। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଅଭିଯୋଗ ଘଟଣା। ବାନ୍ଧବୀଙ୍କୁ ହାଇକୋର୍ଟରୁ ଜାମିନ। ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିଲା ବିଜେଡି ଟିମ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବିକ୍ଷୋଭ। ଆଇଆଇସି ଦୀନକୃଷ୍ଣ ମିଶ୍ର ତାଙ୍କ ସମେତ 5 ପୋଲିସ ସସ୍ପେଣ୍ଡ। ରାଜଧାନୀରେ ଅସୁରକ୍ଷିତ ଯୁବତୀ। ଭରତପୁର ପରେ ଖଣ୍ଡଗିରିରେ ଲଜ୍ଜା। ପର୍ଯ୍ୟଟନସ୍ଥଳୀରେ ପୈଶାଚିକ କାମ। ଉଦୟଗିରି ପାହାଡ଼ ଉପରେ ଯୁବତୀଙ୍କୁ ଦୁର୍ବ୍ୟବହାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଭତ୍ସ କାଣ୍ଡ ନେଇ କମିଶନର ଓ ଡିସିପିଙ୍କ ଦୃଷ୍ଟି ଆକର୍ଷଣ। କାର୍ଯ୍ୟାନୁଷ୍ଠାନ ଦାବି। ବିଜେପି ସରକାରର 100 ଦିନର ପ୍ରତାରଣା। ଲୋକଙ୍କ ଆକାଂକ୍ଷା ପୂରଣ ହୋଇନଥିବା ବିଜେଡିର ଅଭିଯୋଗ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ସୁଭଦ୍ରା, ମାଗଣା ବିଜୁଳି, 3000 ଭତ୍ତା ପ୍ରଦାନରେ ଚଞ୍ଚକତା। କଂଗ୍ରେସ ବି କଲା ସମାଲୋଚନା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନକୁ କଟାକ୍ଷ। ଆସିକା ବିଧାୟକଙ୍କ ବିରୋଧରେ ଗଞ୍ଜାମ ସରପଞ୍ଚ ସଂଘର ମେଳି। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ। ବିରାଟ ପ୍ରତିବାଦ ରାଲି। କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପିସି କାରବାର କରି ସରପଞ୍ଚ ମାଲେମାଲ ବୋଲି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଚାଲିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଅନୁଧ୍ୟାନ। ଏଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ନିରୀକ୍ଷଣ। 26 ଜଣିଆ ଟିମ୍ ସାମିଲ। ପାଳନ ହେଉଛି ରାଜ୍ୟ ସରକାରଙ୍କ ଏସ୍ଓପି। ଯାଞ୍ଚ ସରିବା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ସିଂହଦ୍ୱାର ପଟେ ଯାଇ ମହାପ୍ରସାଦ କିଣିପାରିବେ ଭକ୍ତ। ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଅପରାହ୍ନ 1ଟା ସୁଦ୍ଧା 41%ରୁ ଅଧିକ ମତଦାନ। ମତାଧିକାର ସାବ୍ୟସ୍ତ ପାଇଁ ବିପୁଳ ଉତ୍ସାହ। ଆଜି 24 ଆସନରେ ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ। ମଇଦାନରେ 219 ଜଣ ପ୍ରାର୍ଥୀ। ମତଦାନ କରିବେ 23 ଲକ୍ଷରୁ ଅଧିକ ଭୋଟର।